ମହାଦେବ ବାବା ମୋର ଦାଦା ହେଇଛନ୍, ସଢ଼ୁ ହେଇଛନ୍। ଆର୍ ଏଇଟା ମୋର
ଆଜି ଯେତେବେଳେ ବୋହିକିରି ଦୁଇ ତାର ପାର୍ବତୀକି ଆଉ ଶିବଙ୍କୁ ବୋହିକିରି ଆପଣ ନଗର ପରିକ୍ରମା କଲେ, ତ କେମିତି ଅନୁଭବ ହେଲା?
ବହୁତ ବହୁତ ଖୁସି ଲାଗିଲା। ମୋର ଏଇଟା ପୂର୍ବ ଭାଗ୍ୟ, ଯାହା ପାପ ହେଲା, ପାପର ଖଣ୍ଡନଟା ମୁକ୍ତି ପାଇଗଲି। ଏବଂ ମୁଇଁ ଭାବିନଥିଲି ଯେ ମୋ ଜୀବନରେ ଏନ୍ତା ଗୋଟେ ସୁଯୋଗ ପାଇମି ବୋଲିକିରି। ଆର୍ ମାଆଙ୍କର ଦୟାରୁ, ବାବାଙ୍କର ଆଶୀର୍ବାଦରୁ, ଯେହେତୁ ଟିକେ ପୂଜାପାଠି କରୁସି, ସେଥିର୍ଲାଗି ପ୍ରଭୁଙ୍କର ଆଶୀର୍ବାଦ ହେଲା, ମାଆଙ୍କର ଦୟା ହେଲା, ଆଜି ବହୁତ ଖୁସି ଲାଗୁଛେ। ଯେତେ ପରିଶ୍ରମ ହେଲେ ବି ପରିଶ୍ରମଟା ଦୁଃଖ ଲାଘବ ହେଇଗଲା ଏବଂ ଯାହା ଯାହା ଚିନ୍ତାଧାରା ଥିଲା, ସେ ଚିନ୍ତାଧାରା ବି ଦୂର ଗଲା। ବହୁତ ବହୁତ ଖୁସି ଲାଗୁଛି।
ଅନ୍ୟ ବର୍ଷ ଯେତେ ଭାବ ଭକ୍ତି ଥିସି, ଏଇ ବର୍ଷ ତାର ଡବଲ ଅଛି ଭାବ ଭକ୍ତି, ଯେହେତୁ କି ଯାତ୍ରା 2 ବର୍ଷ ହେଲା ବନ୍ଦ ଅଛି, ଖାଲି ନୀତି ଆମେ ପାଳନ କରୁଛୁ। ଆଉ ଗତକାଲିରୁ ଆରମ୍ଭ ହୋଇଥିଲା ଆମର ଯୁଗଳ ଦର୍ଶନ, ଯେଉଁଟାକି ଆମେ କୋଭିଡ଼ ଗାଇଡ଼ଲାଇନକୁ ରଖିକି କରୁଥିଲୁ। ସବୁ ପ୍ରକାର ତ ଆମେ ଯାତ୍ରା କିଛି ନାହିଁ, ଖାଲି ଘଣ୍ଟ ବାଦ୍ୟ ଶଙ୍ଖରେ ଯାତ୍ରା ହେଲା। କାଲି ରାତି କମିଟି ନିଷ୍ପତ୍ତି ନେଲା ଯେ ସାହି ଭିତରେ କିଛି, ଯେହେତୁ କୋଭିଡ଼ କେସ୍ ସମ୍ବଲପୁରରେ ପୁରା ସିଙ୍ଗଲ ଫିଗରକୁ ଉତରିଗଲାନି, ନଗର ପରିକ୍ରମା ତ କହିବା ଯାଇ ନପାରେ, ଜଷ୍ଟ ନିଜ ସାହି ଭିତରେ ମହାଆଳତୀ ହେଇକି ନିଜ ସାହି ଭିତରେ ପରିକ୍ରମା କରିକରି ଏବେ ମନ୍ଦିରରେ ବାବା ପହଞ୍ଚିଛନ୍ତି।